ପୋର୍ଟ ହେଲ୍ଥ ଅର୍ଗାନାଇଜେସନ ଅଫିସରେ ସିବିଆଇ ରେଡ୍। ଆଜି ସକାଳୁ ସରିଲା ସିବିଆଇ ରେଡ୍। ରାତି ସାରା ଚାଲିଥିଲା ଘନ ଘନ ରେଡ୍। ଏକା ସାଙ୍ଗରେ ପାରାଦୀପର ତିନୋଟି ସ୍ଥାନ, ଜେବିରେ ଥିବା ଘର, ହାଉସିଂ ବୋର୍ଡରେ ଥିବା ଘର ସମେତ ଭୂଇଁଆ ଛକରେ ଥିବା ଅଫିସ ଘରେ ହୋଇଥିଲା ଚଢ଼ାଉ। ବାଲେଶ୍ୱର ଏବଂ କଟକରେ ଚଢ଼ାଉ ହୋଇ ଲକ୍ଷାଧିକ ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଥିବା ବେଳେ ପାରାଦୀପରେ ଥିବା ଭଡ଼ା ଘର ଓ ଅଫିସରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହିତ ବିଡ଼ା ବିଡ଼ା ଟଙ୍କା, ବିଦେଶୀ ଡଲାର ସମେତ ଦାମୀ ମଦ ଓ ବିଦେଶୀ ସିଗାରେଟ ଜବତ କରିଛି ସିବିଆଇ। ଗତକାଲି 50,000 ଟଙ୍କା ଲାଞ୍ଚ କାରବାର ବେଳେ ଧରିଥିଲା ସିବିଆଇ। ପୋର୍ଟ ହେଲ୍ଥ ଅଫିସର ଡାକ୍ତର ଆର୍.ଏନ୍. ପାଣିଗ୍ରାହୀଙ୍କ ନିକଟରୁ ଜବତ ହୋଇଥିଲା ଟଙ୍କା। ଗୋଟିଏ ସିପିଂ ଏଜେନ୍ସିଠାରୁ ନେଉଥିଲେ 50,000 ଟଙ୍କା। ସକାଳ ସୁଦ୍ଧା ପାଖାପାଖି କୋଟିଏ ଟଙ୍କା ଏବଂ ଅନେକ ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। ତେବେ ଆଜି ସକାଳୁ ସିବିଆଇ ଟିମ୍ ଡକ୍ଟର ଆର୍.ଏନ୍. ପାଣିଗ୍ରାହୀଙ୍କୁ ଅଟକ ରଖି ଅଧିକ ତଥ୍ୟ ସଂଗ୍ରହ ପାଇଁ ଭୁବନେଶ୍ୱର ସିବିଆଇ ଅଫିସକୁ ନେଇଥିବା ଜଣାପଡ଼ିଛି। Bureau report, Om TV Odia.